ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ସବୁ ଶୁକ୍ରବାରରେ ଆମ ସ୍କୁଲ, ମାନେ TSG ଗୁରୁକୁଳ ସ୍କୁଲରେ ସବୁ ଶୁକ୍ରବାର ଦିନ ମାଛ ହୁଏ। ତ ଶୁକ୍ରବାର ହେଲା ମାନେ ଆମିଷ ଖାଇବା ବାର, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, କୁକ୍ ମାନେ କେମିତି କ'ଣ ରୋଷେଇ କରୁଛନ୍ତି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ। ମାଛ ସହ ଭେଜରେ ଫୁଲକୋବି ତରକାରୀ ହେବ। ଏପଟେ ଫୁଲକୋବି ବି କଟାକଟି ଚାଲିଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଠି ମସଲା ହଉଛି, ମାଛ ପାଇଁ ମସଲା କଷା ହଉଛି। କ'ଣ ହବ? ମାଛ ବେସର ହବ। ହବ, ହେଇନି ଆଉ। ପହଣା ମାଛ ଆଳୁ ଦେଇକି ବେସର, ପହଣା ମାଛ ଆଳୁ ଦେଇକି ବେସର, ପହଣା ମାଛ ଆଳୁ ବେସର ତରକାରୀ। ଆପଣମାନେ ଦେଖିପାରୁଥିଲେ ଆମର ସ୍କୁଲରେ ଆମର ଯେଉଁ ରୋଷେଇଆ ଅଛନ୍ତି, ସେ କେମିତି ଆମର ନନଭେଜରେ ଯେହେତୁ ମାଛ ହେଉଛି, ମାଛ ତରକାରୀ ଆଉ ଭେଜରେ ଆମର ଫୁଲକୋବି ଆଳୁ ତରକାରୀ ତ ବନଉଥିଲେ। ତ ବନାବନି ଚାଲିଛି। ତ ବାକି ତ ମୁଁ ଆପଣଙ୍କୁ ଏତିକ ଦେଖେଇଲି। ତାପରେ ପିଲାମାନେ ଆସିବେ, ଖାଇବେ, କ'ଣ କଲେ କ'ଣ ନାହିଁ ଦେଖେଇବେ। ଆପଣମାନେ ଅପେକ୍ଷା କରିଥାନ୍ତୁ, ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି। ଆମର ଫୁଲକୋବି ଆଳୁ ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ପିଲାମାନେ ଖାଇବେ। ଏଇଟା ହେଲା ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ ମାଛ ତରକାରୀ, ଏଇଟା ହେଲା ମାଛ ତରକାରୀ। ଦେଖନ୍ତୁ, ଆମର ମାଛ ତରକାରୀ ଆଉ କୋବି ତରକାରୀ ପୁରା ରେଡ଼ି। ଏବେ ପିଲା ଆସିବେ, ଖାଇବେ। ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ଦେଖେଇବି, ଏବେ ପିଲା ଆସିବେ। ଦେଖନ୍ତୁ, ଶୁକ୍ରବାର ଡିନରରେ କ'ଣ ହେଇଛି। ଭାତ ସହିତ ଦେଖନ୍ତୁ ରୁଟି, ଏଟା ଡାଲି, ତାପରେ ଏଟା ଫୁଲକୋବି ଆଳୁ ତରକାରୀ, ଦେଖନ୍ତୁ ଆମର ମାଛ। ଏଇସବୁ ହେଇଛି ଶୁକ୍ରବାରରେ ଡିନରରେ ଖାଇ ଖାଇ। ଗର୍ଲସ ମାନେ ଫାଷ୍ଟ ଖାଉଛନ୍ତି, ତାପରେ ବଏଜ୍ ମାନେ ଆସିବେ, ଖାଇବେ, ଦେଖେଇବି। ଆପଣମାନେ ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି। ତ ୱେଟ୍ କରିଥାନ୍ତୁ, ବଏଜ୍ ମାନେ ବି ଆସିବେ ଖାଇବା ପାଇଁ। ଦେଖନ୍ତୁ, ଆସିକି ନେଉଛନ୍ତି ଖାଇବା। ପିଲାମାନେ ଆସିଗଲେଣି, ପୁରା ଖୁସିରେ ମାଛ ତରକାରୀ ଖାଉଛନ୍ତି। କେହି କେହି ମାଛ ତରକାରୀ ଖାଉଛନ୍ତି, କେହି କେହି ଫୁଲକୋବି ତରକାରୀ ଖାଉଛନ୍ତି। ବହୁତ ପିଲା ଅଛନ୍ତି ନନଭେଜ୍, କିନ୍ତୁ ବହୁତ କମ୍ ପିଲା ଅଛନ୍ତି ଭେଜ୍। ତ ସେମାନେ କୋବି ତରକାରୀ ଖାଇବେ, ଫୁଲକୋବି ତରକାରୀ। ଭେଜ୍। ତରକାରୀ ଆଉ ଭାତ। ତୋରି ଭେଜ୍ ଖାଉଛୁ? ତୁ କ'ଣ ଖାଉଛୁ, ଭେଜ୍ ନା ନନଭେଜ୍? ଚାଲନ୍ତୁ, ପିଲାମାନଙ୍କୁ ଖାଉଛନ୍ତି, କିଏ ଫୁଲକୋବି ଆଳୁ ତରକାରୀ ଖାଉଛନ୍ତି। ପିଲାମାନଙ୍କୁ ପଚାରିବା ଖାଇକି କେତେ ଖୁସି ଅଛନ୍ତି। କିଏ ମାଛ ଖାଇକି ଖୁସି ଅଛି, କିଏ ଫୁଲକୋବି ଖାଇକି ଖୁସି ଅଛି। ତ ପିଲାମାନଙ୍କୁ ପଚାରିବା ପିଲାମାନେ କ'ଣ କହୁଛନ୍ତି। ଚାଲ, କ'ଣ ଖାଉଛୁ?
ଭେଜ୍ ଖାଉଛି, ଫୁଲକୋବି।
ଫୁଲକୋବି ଆଉ କ'ଣ?
ରୁଟି ଆଉ ଫୁଲକୋବି ତରକାରୀ।
ମାଛ କାହିଁ ଖାଉନୁ?
ମାଛ ଏମିତି ଏତେ ଖାସ୍ ଲାଗେନି ଖାଇ। ମାଛ ମୁଁ ନନଭେଜ୍ ଖାଉଛି ଆଉ ଆଜି ମାଛ ବହୁତ ଟେଷ୍ଟି ହେଇଛି ଏଜ୍ କମ୍ପେୟାର ଟୁ ଫୁଲକୋବି, ମୋତେ ଭଲ ଲାଗୁଛି।
ଦେଖନ୍ତୁ, ଆମର ଏଇଠି ଦୁଇଟା ପିଲା ଖାଉଛନ୍ତି ମାଛ। ତାଙ୍କୁ ପଚାରିବା ମାଛ ଖାଇକି କେତେ ଖୁସି ଅଛନ୍ତି ସେମାନେ, ପଚାରିବା ଚାଲ। ହଁ।
ପ୍ରଜ୍ଞା ପ୍ରିୟଦର୍ଶିନୀ, କ୍ଲାସ୍ 12ରେ ପଢ଼ୁଛି। ମାଛ ଆମକୁ ଟିଏସ୍ରେ ମାଛ ନନଭେଜ୍ରେ ବେଶୀ ଭଲ ଲାଗେ। ତ ଆଜି ଫ୍ରାଇଡ଼େ ଥିଲା, ମାଛ ହେଇଥିଲା, ମାନେ ବହୁତ ଖୁସି ଲାଗୁଛି ଖାଇକି, ବହୁତ ଟେଷ୍ଟି ହେଇଛି ବି।
ଏତେ ନିବିଡ଼ ବନ୍ଧୁତା ଦେଖିକି ମୁଁ ଏମାନଙ୍କ ଉପରେ ମାନେ କ୍ୟାମେରାଟା ନ ପକେଇକି ରହିପାରିଲିନି। ଦେଖନ୍ତୁ, ଖୁଆଖୁଇ ହେଉଛନ୍ତି ମାଛ। ବଏଜ୍ ମାନେ ଆସିଲେ ଦେଖନ୍ତୁ ଖାଇବାକୁ।
ମୋ ନାଁ ସ୍ୱସ୍ତିକ ପ୍ରଧାନ, ମୁଁ କ୍ଲାସ୍ 12ରେ ପଢ଼େ। ଆମ ସ୍କୁଲ ନାଁ ଟାଇମ୍ସ ସୋଲାର ଗୁରୁକୁଲ। ଆଜି ମାଛ ହେଇଛି ଆଉ ମାଛରେ ବହୁତ କଣ୍ଟା, ଖାଇଲେ ପାଟିରେ ଟିକେ ଲାଗୁଛି ଆଉ ଭଲ ଲାଗୁଛି।
ଟେଷ୍ଟି।
ଟେଷ୍ଟି ହେଇଛି।
ତମମାନେ କ'ଣ ଖାଉଛ ସବୁ? ତୁ କ'ଣ ଖାଉଛୁ?
କୋବି ଖାଉଛି।
କୋବି ତରକାରୀ। ମାଛ କାହିଁକି ଖାଉନୁ? ଆଜି ଖାଉନୁ ମାଛ?
ଆଜି ଆମେ ସାଙ୍ଗମାନେ ମିଶିକି ମାଛ ତରକାରୀ ଖାଉଛୁ।
ହଁ। ଦେଖନ୍ତୁ, ଆମର କେତେ ପିଲା ପୁଣି ବଏଜ୍ ଆଇଲେ ଖାଇବାକୁ। କିଛି ଖାଉଛନ୍ତି ଫୁଲକୋବି ଆଳୁ ତରକାରୀ ଆଉ କିଛି ଖାଉଛନ୍ତି ମାଛ। ତ ଏମିତି ସବୁ ଶୁକ୍ରବାର ଦିନ ଆମର ମାଛ ହୁଏ ଆଉ ଭେଜରେ ଏମିତି ଭଲ ଭଲ ତରକାରୀ ହୁଏ। ତ ଦେଖନ୍ତୁ, ବଏଜ୍ ମାନେ ଖାଉଛନ୍ତି, ଗର୍ଲସ ଗଲେ, ଏବେ ବଏଜ୍ ଆସିକି ଖାଉଛନ୍ତି। ଦେଖନ୍ତୁ, ମୁଁ ଖାଉଛି ରୁଟି ଆଉ ଫୁଲକୋବି ଆଳୁ ତରକାରୀ। ମୁଁ ରାତିରେ ଆକ୍ଚୁଆଲି ରୁଟି ଖାଏ ଆଉ ଯେହେତୁ ମୁଁ ପୁରା ଭେଜିଟେରିଆନ୍, ତ ମୁଁ ଖାଉଛି କୋବି ତରକାରୀ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ମାଛ ବ୍ଲଗ୍ଟି। ତ ଏମିତି ପ୍ରତି ଶୁକ୍ରବାର ଦିନ ଆମ ସ୍କୁଲ ମାନେ TSG ଗୁରୁକୁଳ ସ୍କୁଲରେ ମାଛ ତରକାରୀ ହୁଏ, ତା ସହିତ ଭେଜ୍ରେ କିଛି ଭଲ ହୁଏ। ତ ବାକି ପିଲାମାନେ ଏମିତି ଏନ୍ଜୟ କରିଥାନ୍ତି ଆଉ ଖୁସିରେ ଖୁସିରେ ଖାଇଥାନ୍ତି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.